ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ବଡ଼ ଆଉ ମୁଖ୍ୟ ଖବର। ରୂପାରେ ଆଚ୍ଛାଦିତ ହେବ ଶ୍ରୀମନ୍ଦିରର 8ଟି ଦ୍ୱାର। ଏଥିଲାଗି ବିନିଯୋଗ ହେବ 2.5 ଟନ୍ ରୂପା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନରେ ବସିବ ସ୍ୱତନ୍ତ୍ର ବୈଠକ। ଛତିଶା ନିଯୋଗ ନାୟକ, ପରିଚାଳନା କମିଟି ସଦସ୍ୟ, ପୂଜା ପଣ୍ଡା ନିଯୋଗ, ପ୍ରତିହାରୀ ନିଯୋଗ ସହ ଆଲୋଚନା କରାଯିବ। ପୂର୍ବରୁ 3ଟି ଦ୍ୱାର ରୂପା ଛାଉଣି ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ଆଉ 5ଟି ଦ୍ୱାରକୁ ରୂପାରେ ଛାଉଣି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର ଏବଂ ବେହରଣ ଦ୍ୱାର ସହ ମହାଲକ୍ଷ୍ମୀଙ୍କ ଗର୍ଭଦ୍ୱାର, ବିମଳା, ସାତପାହାଚ, ନୃସିଂହ ଏବଂ ପଶ୍ଚିମ ଭୋଗମଣ୍ଡପ ଦ୍ୱାର ରୂପାରେ ଛାଉଣି ହେବ। ଏଥିଲାଗି ଜୋରସୋରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ପରବର୍ତ୍ତୀଟି ହେଲା ବୀମା ବିଜ୍ଞାପନ ପାଇଁ ଆସିବ ନୂଆ ନିୟମ, ଗ୍ରାହକଙ୍କୁ ବିଭ୍ରାନ୍ତ କରିପାରିବେନି। ବୀମା କମ୍ପାନୀଗୁଡ଼ିକ ବିଜ୍ଞାପନରେ ଯେଉଁ ଦାବି କରୁଛନ୍ତି ତାହା ଉପରେ ନିୟାମକ ସଂସ୍ଥା IRDAI କଡ଼ା ନଜର ରଖିଛି। ବିଜ୍ଞାପନରେ ଦାବିଗୁଡ଼ିକୁ ବଢ଼ାଇ ଚଢ଼ାଇ ପ୍ରଦର୍ଶନ କରିବା ମହଙ୍ଗା ପଡ଼ିବ। ଖୁବ୍ ଶୀଘ୍ର IRDAI ତରଫରୁ ଏକ ନୂଆ ନିୟମ ଜାରି କରାଯିବ। ବିଶେଷ କରି ଅନୁଚିତ ଏବଂ ଗ୍ରାହକମାନଙ୍କୁ ବିଭ୍ରାନ୍ତ କରୁଥିବା ବିଜ୍ଞାପନଗୁଡ଼ିକ ଉପରେ ଅଙ୍କୁଶ ଲଗାଇବା ହେବ ସେହି ନିୟମର ପ୍ରମୁଖ ଲକ୍ଷ୍ୟ। ଅନେକ ସମୟରେ ବୀମା କମ୍ପାନୀଗୁଡ଼ିକ କୌଣସି ପଲିସିର ବିଜ୍ଞାପନ ଜରିଆରେ ପ୍ରଚାର କରିବା ବେଳେ ସ୍ପଷ୍ଟ ଭାବେ ସୂଚନା ଦେଉନାହାନ୍ତି। କିଛି କମ୍ପାନୀ ବଢ଼ାଇ ଚଢ଼ାଇ ଦାବିଗୁଡ଼ିକୁ ଉପସ୍ଥାପନ କରୁଛନ୍ତି, ଆଉ କିଛି କମ୍ପାନୀ ଏଭଳି କିଛି ଦାବି କରୁଛନ୍ତି ଯାହା ପଲିସି ଲାଭ ସହ ମେଳ ଖାଉନାହିଁ। ବିଜ୍ଞାପନ ନେଇ ରହିଥିବା ଏହି ସବୁ ସମସ୍ୟାକୁ ଦୂର କରିବା ଏବଂ ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା କରିବା ଲାଗି IRDAI ଖୁବ୍ ଶୀଘ୍ର ଏକ ନୂଆ ନିୟମ ଜାରି କରିବାକୁ ଯାଉଛି। ନଭେମ୍ବର 10 ସୁଦ୍ଧା ଏହି ନିୟମ ଉପରେ ମତାମତ ପ୍ରଦାନ କରିବାକୁ ଅଂଶୀଦାରମାନଙ୍କୁ ଆହ୍ୱାନ କରିଦିଆଯାଇଛି। ବୀମା ପଲିସି ବିକ୍ରୟ କରୁଥିବା ତୃତୀୟ ପକ୍ଷ ସଂସ୍ଥା ବା ଏଗ୍ରିଗେଟର ଓ ବୀମା କମ୍ପାନୀଗୁଡ଼ିକ ବିଜ୍ଞାପନ ଦେବାବେଳେ ଯେଭଳି ନିଷ୍ଠାବାନ ରହିବେ ଏବଂ ପାରଦର୍ଶିତାର ସହ ନୀତି ନିୟମକୁ ପାଳନ କରିବେ, ସେଥିପାଇଁ ଏହି ନୂଆ ନିୟମ ଲାଗୁ କରାଯିବ। ପରବର୍ତ୍ତୀଟି ହେଲା ମୂର୍ତ୍ତି ବିସର୍ଜନରେ ବି 7 ଜଣ, ବିସର୍ଜନ ପାଇଁ ଶୋଭାଯାତ୍ରା ହେବନି। ମଣ୍ଡପରେ ପୂଜା ବେଳେ ଯେପରି ସର୍ବାଧିକ 7 ଜଣ ରହିପାରିବେ ବୋଲି ଅନୁମତି ମିଳିଥିଲା, ବିସର୍ଜନ ପାଇଁ ମଧ୍ୟ 7 ଜଣଙ୍କୁ ଅନୁମତି ମିଳିଛି। ଗୋଟିଏ ପୂଜା କମିଟିର 7 ଜଣ ସଦସ୍ୟ ମାଙ୍କ ପ୍ରତିମୂର୍ତ୍ତି ବିସର୍ଜନ କରିବାକୁ ନେବେ। ଏନେଇ କମିଶନରେଟ୍ ପୁଲିସ ଓ BMC ପକ୍ଷରୁ ସବୁ ପୂଜା କମିଟିକୁ ଜଣାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ପୂଜା କମିଟିଗୁଡ଼ିକ ମାଙ୍କ ପ୍ରତିମୂର୍ତ୍ତିକୁ କେଉଁଠି ବିସର୍ଜନ କରିବେ ସେ ନେଇ ସ୍ଥାନୀୟ ଥାନାକୁ ଜଣାଇବେ। ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ସେମାନେ ଟାଟା ACE କିମ୍ବା ଡାଲା ଅଟୋରେ ବିସର୍ଜନ ପାଇଁ ନେବେ। କୌଣସି କମିଟି ମିନି ଟ୍ରକ୍ କିମ୍ବା ବଡ଼ ଗାଡ଼ିରେ ମାଙ୍କୁ ବିସର୍ଜନ କରିବାକୁ ନେଇପାରିବେନି। ଶୋଭାଯାତ୍ରା ହେବନି କି କୌଣସି ପ୍ରକାରର ଡିଜେ କି ମାଇକ୍ ବାଜିବନି। ଗାଁ, କଲୋନୀ କି ବିଭିନ୍ନ ଅଞ୍ଚଳ ମାଙ୍କୁ ବୁଲାଯିବନି। କେବଳ ଘଣ୍ଟ ବଜାଇ ମାଙ୍କୁ ମଣ୍ଡପରୁ ନଦୀ କୂଳକୁ ବିସର୍ଜନ ପାଇଁ ନିଆଯିବ। ପରବର୍ତ୍ତୀଟି ହେଲା ବାଲ୍ୟ ବିବାହ ଆଇନ କାର୍ଯ୍ୟକାରୀ କରୁନାହାନ୍ତି ଅଧିକାରୀ। ଲକଡାଉନ ସମୟରେ 36 ବାଲ୍ୟ ବିବାହ ରୋକିଛି ଚାଇଲ୍ଡ ଲାଇନ୍। ନୟାଗଡ଼ରେ ବେଶ ନିର୍ଦ୍ୱନ୍ଦ୍ୱରେ ଚାଲିଛି ବାଲ୍ୟ ବିବାହ। ଜିଲ୍ଲା ପ୍ରଶାସନ ତଥା ପ୍ରତି ବ୍ଲକରେ ନିଯୁକ୍ତ ବାଲ୍ୟ ବିବାହ ନିଷେଧ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା CDPO ମାନଙ୍କ ନିଷ୍କ୍ରିୟତା ଆଇନ ଉଲ୍ଲଂଘନ କରୁଥିବା ଅଭିଭାବକକୁ ସୁଯୋଗ ଆଣିଦେଇଛି। ଏପରିକି ନୟାଗଡ଼ ଜିଲ୍ଲା ବାଲ୍ୟ ବିବାହ ବିରୋଧ ଆଇନର ପ୍ରଭାବ ଦେଖିବାକୁ ମିଳିନଥିବାରୁ ଏହି ଆଇନକୁ ମଧ୍ୟ କେହି ଖାତିର କରୁନାହାନ୍ତି। କରୋନା କଟକଣା, ଲକଡାଉନ ଭଳି ସମୟରେ ସାଧାରଣ ବିବାହ ବା ଆଇନ ସମ୍ମତ ବିବାହ ଆୟୋଜନ କରିବାକୁ ଲୋକ ସାହସ କରିପାରିନାହାନ୍ତି। ଅନେକ ବିବାହ ମଧ୍ୟ ଘୁଞ୍ଚାଇ ଦେଇଛନ୍ତି। କିନ୍ତୁ ଏଭଳି କଟକଣା ସମୟରେ ଅର୍ଥାତ୍ ଗତ ମାର୍ଚ୍ଚରୁ ଅକ୍ଟୋବର ମଧ୍ୟରେ 36ଟି ବାଲ୍ୟ ବିବାହ ଆୟୋଜନ କରାଯାଇଛି। ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ପହଞ୍ଚି ଏହାକୁ ବନ୍ଦ କରିଛନ୍ତି। ହେଲେ CDPO ମାନେ ଆଇନ ଅନୁଯାୟୀ ମାମଲା ରୁଜୁ କରିବାକୁ ପଛଘୁଞ୍ଚା ଦେଇଛନ୍ତି। ପରବର୍ତ୍ତୀଟି ହେଲା କଳିଙ୍ଗା ଘାଟିର ଅନୁପମ ସୌନ୍ଦର୍ଯ୍ୟ, ଦର୍ଶକ ବିମୋହିତ, ଇକୋ ଟୁରିଜିମ୍ ଘୋଷଣା ଦାବି। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲା ସୀମାରେ ରହିଛି କଳିଙ୍ଗା ଘାଟି। 10 କିଲୋମିଟର ପରିବ୍ୟାପ୍ତ ଏହି ଘାଟି ସୁଉଚ୍ଚ ପାହାଡ଼, ଘଞ୍ଚ ଜଙ୍ଗଲ, କୁଳୁକୁଳୁ ନିନାଦିତ ଝରଣା, ସର୍ପ ଦେହାକୃତ ସୁନ୍ଦର ରାସ୍ତାର ସମ୍ଭାର। ଗୋଟିଏ ପାଖରେ ପାହାଡ଼ ରହିଥିବା ବେଳେ ଅନ୍ୟ ପାଖରେ ଗର୍ତ୍ତ। ସେମିତି କଳିଙ୍ଗା ଘାଟିରୁ ଭଞ୍ଜନଗର, ରସୁଲକୁଣ୍ଡା ଘାଇ ଦେଖା ଯାଉଥିବା ବେଳେ ଏଠାରେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ବେଳର ଦୃଶ୍ୟ ଅତ୍ୟନ୍ତ ମନୋରମ।
ସ୍ଥାନେ ସ୍ଥାନେ ପାହାଡ଼ ଉପରୁ ତଳକୁ ଝରଣା ପାଣି ବହି ଯାଉଥିବା ଦୃଶ୍ୟ ରାସ୍ତାରେ ଯାଉଥିବା ଯାତ୍ରୀଙ୍କୁ ବେଶ ଆକୃଷ୍ଟ କରିଥାଏ। ସେଥିପାଇଁ ଯେ କେହି ବି କଳିଙ୍ଗା ଘାଟି ଦେଇ ଯାତାୟାତ କରିଥାନ୍ତି, କିଛି ସମୟ କଳିଙ୍ଗା ଘାଟିରେ ସ୍ଥାନେ ସ୍ଥାନେ ରହିଯାଆନ୍ତି ଓ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଭୁଲି ନଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଘାଟି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ସତ, ହେଲେ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ଏହା ଯେମିତି ରହିଯାଇଛି। ଘାଟିରେ ପର୍ଯ୍ୟଟକଙ୍କ ନିମନ୍ତେ ବିଭିନ୍ନ ସ୍ଥାନରେ ଶୌଚାଳୟ ନିର୍ମାଣ, ଆକର୍ଷଣୀୟ ସ୍ଥାନଗୁଡ଼ିକରେ ଗାଡ଼ି ପାର୍କିଂ ବ୍ୟବସ୍ଥା, ବିଶ୍ରାମ ନିମନ୍ତେ କଟେଜ ନିର୍ମାଣ, ହୋଟେଲରେ ବ୍ୟବସ୍ଥା ସହ ପର୍ଯ୍ୟଟକଙ୍କ ନିମନ୍ତେ କଳିଙ୍ଗା ଘାଟିର ବିବରଣୀ ସୂଚନା ଫଳକ ମାଧ୍ୟମରେ ଜଣାଇବାର ଆବଶ୍ୟକତା ରହିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଜୋର ଧରିଲା ଟିକା ରାଜନୀତି। ଟିକା ନେଇ ଓଡ଼ିଶା ରାଜନୀତିରେ ଶାସକ ବିଜେଡି ବିଜେପି ମଧ୍ୟରେ ଚାଲିଥିବା ବାକ୍ ଯୁଦ୍ଧ ଆଜି ନୂଆ ମୋଡ଼ ନେଇଛି। ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହି ପ୍ରସଙ୍ଗରେ ଗଣମାଧ୍ୟମ ସାମ୍ନାକୁ ଆସି ଏକ ବଡ଼ ବୟାନ ରଖିଛନ୍ତି। କହିଛନ୍ତି ଯେ କେବଳ ବିହାର ନୁହେଁ, ସାରା ଦେଶରେ ମାଗଣାରେ କରୋନା ଟିକା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କେବଳ ଏ ପ୍ରସଙ୍ଗରେ ଘୋଷଣା କରିଛନ୍ତି ତା ନୁହେଁ, ପାଣ୍ଠିର ମଧ୍ୟ ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ କହିଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି। ମନ୍ତ୍ରୀ ଆଜି ଗଣମାଧ୍ୟମକୁ କହିଥିଲେ ଯେ ବିହାରରେ ମାଗଣା ଟିକା ପ୍ରଦାନ ସମ୍ପର୍କରେ ଏଥିପାଇଁ ଘୋଷଣା କରାଗଲା, କାରଣ ସେଠାରେ ନିର୍ବାଚନ ଚାଲିଛି ଓ ଇସ୍ତିହାର ପ୍ରକାଶ ପାଇଛି। କେନ୍ଦ୍ର ସରକାର ଟିକାକରଣ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୂର୍ବରୁ ନେଇଛନ୍ତି। ଏଠାରେ ପଶୁମାନଙ୍କୁ ମଧ୍ୟ ମାଗଣା ଟିକା ସରକାର ଦେଉଛନ୍ତି। ମଣିଷଙ୍କୁ ଟିକା ଦେବା କ୍ଷେତ୍ରରେ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ନେବେ। ପରବର୍ତ୍ତୀଟି ହେଲା, ମାଫିଆଙ୍କ ଉପରେ ଚଢ଼ଉ, ବଢୁଛି ବାଲି ଦର। ଗୃହ ନିର୍ମାଣ ପାଇଁ ପୁରୀ ସହରାଞ୍ଚଳରେ ମିଳୁନି ବାଲି। ଗତ ସପ୍ତାହେ ହେବ ପୁରୀ ପୁଲିସ ସ୍କାନରରେ ରହିଛନ୍ତି ବାଲି ମାଫିଆମାନେ। ପୁରୀ ଜିଲ୍ଲାର ପ୍ରାୟ ଅଧିକାଂଶ ଥାନା ପୁଲିସ ଏହି ବାଲି ବୋଝେ ଜବତ କରୁଛି। ଇତିମଧ୍ୟରେ ପ୍ରାୟ 30ରୁ ଅଧିକ ଟିପର, ଟ୍ରକ୍ ଓ ଟ୍ରାକ୍ଟରକୁ ପୁଲିସ ଜବତ କରିଥିବା ବେଳେ ବେଆଇନ ବାଲି କାରବାରରେ ସମ୍ପୃକ୍ତ ଡ୍ରାଇଭର ଓ ମାଲିକମାନଙ୍କୁ ଗିରଫ କରାଯାଇଛି। ଏବେ ବି କେତେକ ଗାଡ଼ି ମାଲିକ ଓ ବାଲି ମାଫିଆ ଫେରାର ଥିବାରୁ ପୁଲିସ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି। ଫଳରେ ଉପକୂଳୀୟ ଅଞ୍ଚଳ ପୁରୀ ସହରାଞ୍ଚଳରେ ଏବେ ଗୃହ ନିର୍ମାଣ ପାଇଁ ବାଲି ସ୍ୱପ୍ନ ହେବାରେ ଲାଗିଲାଣି। ଯଦିଓ କିଛି ବାଲି ମିଳୁଛି, ତାହା ଚଢ଼ା ଦରରେ ମିଳୁଛି। ପୁଲିସର ଏଭଳି ରୂପ ଦେଖି ବାଲି ମାଫିଆମାନେ ଏବେ ସେମାନଙ୍କ ଗାଡ଼ିକୁ ଗ୍ୟାରେଜରୁ ବାହାର କରୁନାହାନ୍ତି। ପରବର୍ତ୍ତୀଟି ହେଲା, ଏଣିକି ବାପା ହେଲେ ମିଳିବ ସରକାରୀ ଛୁଟି, ଘରେ ରହି ନେଇପାରିବେ ଶିଶୁର ଯତ୍ନ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ବାପା ହେଲେ ପୁରୁଷ କର୍ମଚାରୀଙ୍କୁ ମିଳିବ ଛୁଟି। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସରକାରୀ କର୍ମଚାରୀ ଏହି ସୁବିଧା ନେଇପାରିବେ। ଘରେ ରହି ନବଜାତ ଶିଶୁର ଯତ୍ନ ନେଇପାରିବେ କର୍ମଚାରୀ। ପୂର୍ବରୁ ଏହି ସୁବିଧା କେବଳ ଝିଅମାନଙ୍କ କ୍ଷେତ୍ରରେ ଲାଗୁ କରାଯାଉଥିବା ବେଳେ ଏବେ ଏହି ସୁବିଧାରେ ପୁଅମାନଙ୍କୁ ସାମିଲ କରାଯାଇଛି। ଏହି ଛୁଟିକୁ ଚାଇଲ୍ଡ କେୟାର ଲିଭ୍ କୁହାଯାଉଛି। କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଜିତେନ୍ଦ୍ର ସିଂ ସୋମବାର ଏହି ଘୋଷଣା କରିଛନ୍ତି। ଏନେଇ ମନ୍ତ୍ରୀ କହିଛନ୍ତି ଯେ ଏହି ଛୁଟି କେବଳ ସେହି ପୁରୁଷ କର୍ମଚାରୀଙ୍କୁ ଦିଆଯିବ, ଯେଉଁମାନେ ଏକକ ପୁରୁଷ ଅଭିଭାବକ ଅଟନ୍ତି। କର୍ମଚାରୀ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ ସିଂ କହିଛନ୍ତି ଯେ ପ୍ରଥମ 365 ଦିନ ପାଇଁ 100% ଛୁଟି ବେତନ ଏବଂ 80% ଛୁଟି ବେତନରେ ଶିଶୁ ଯତ୍ନ ଛୁଟି ପ୍ରଦାନ କରାଯାଇପାରିବ। ପରବର୍ତ୍ତୀଟି ହେଲା, ଦିନକରେ ଓଡ଼ିଶାରେ 1247 ଜଣ କରୋନା ପଜିଟିଭ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 2,83,000 ଟପିଲା। ରାଜ୍ୟରେ କରୋନା ସଂକ୍ରମଣ ପୁଣି ଖସିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁରେ ବ୍ରେକ୍ ଲାଗୁନି। 24 ଘଣ୍ଟାରେ ରାଜ୍ୟରେ 29ଟି ଜିଲ୍ଲାରୁ 1247 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 729 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 518 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,83,942କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଥିବା 1247 ନୂଆ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 206, କଟକରୁ 105, ସୁନ୍ଦରଗଡ଼ 96, ମୟୂରଭଞ୍ଜ 71, ଅନୁଗୁଳ 69, ବଲାଙ୍ଗୀର 68, ଜଗତସିଂହପୁର 54, କେନ୍ଦ୍ରାପଡ଼ା 49, କେନ୍ଦୁଝର 41, ଢେଙ୍କାନାଳ 40, ନୂଆପଡ଼ା 38, ବୌଦ୍ଧ 37, ଝାରସୁଗୁଡ଼ା 35, ବରଗଡ଼ ଓ ଯାଜପୁର 32, କୋରାପୁଟରୁ 26, ସମ୍ବଲପୁର 24, ବାଲେଶ୍ୱର 23, ପୁରୀ 22, ସୋନପୁର 18, ଗଞ୍ଜାମ 17, ଦେବଗଡ଼ 16, ନୟାଗଡ଼ 14, କନ୍ଧମାଳ ଓ ମାଲକାନଗିରିରୁ 11, ଭଦ୍ରକ 7, ରାୟଗଡ଼ା 4 ଏବଂ ଷ୍ଟେଟ୍ ପୁଲରୁ 29 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ 13 ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 1272କୁ ବୃଦ୍ଧି।
କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁରେ ବ୍ରେକ୍ ଲାଗୁନି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। ପ୍ରାଣଘାତୀ କରୋନା କବଳରେ ନିତି ଶତାଧିକ ବ୍ୟକ୍ତି ପଡୁଥିବା ବେଳେ ରାଜ୍ୟରେ ନିତି ମୁଣ୍ଡ ଗଡୁଛି। ଗତ 24 ଘଣ୍ଟା ମଧ୍ୟରେ 13 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1272କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 13 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 4, ନୂଆପଡ଼ାରୁ 3, ଝାରସୁଗୁଡ଼ା ଓ କେନ୍ଦୁଝରରୁ 2, ମାଲକାନଗିରି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ନଭେମ୍ବର 1ରୁ ବଦଳିଯିବ ଏଲପିଜି ଗ୍ୟାସ୍ ଡେଲିଭରିର ପୁରା ନିୟମ, ଜାଣି ରଖନ୍ତୁ। ନଭେମ୍ବର 1ରୁ ବଦଳିଯିବ ଏଲପିଜି ଗ୍ୟାସ୍ ଡେଲିଭରିର ପୁରା ନିୟମ। ଡୋମେଷ୍ଟିକ୍ ସିଲିଣ୍ଡର ଚୋରିକୁ ରୋକିବା ଓ ସଠିକ୍ କଷ୍ଟମରଙ୍କ ପରିଚୟ ପାଇଁ ତୈଳ କମ୍ପାନୀ ନୂଆ ଏଲପିଜି ସିଲିଣ୍ଡର ଡେଲିଭରି ସିଷ୍ଟମ ଲାଗୁ କରିବାକୁ ଯାଉଛନ୍ତି। ଆସନ୍ତୁ ସେହି ନିୟମ ସବୁ କ'ଣ ଜାଣିବା। ଯଦି ଆପଣ ଘରେ ବସି ସିଲିଣ୍ଡର ମଗାଉଛନ୍ତି ତ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ସରକାରୀ ତେଲ କମ୍ପାନୀଙ୍କ ମୁତାବକ 1 ନଭେମ୍ବର ଠାରୁ ଦେଶର 100ଟି ସ୍ମାର୍ଟ ସିଟିରେ ଗ୍ୟାସ୍ ଡେଲିଭରି ପାଇଁ ୱାନ୍ ଟାଇମ୍ ପାସୱାର୍ଡ ଅନିବାର୍ଯ୍ୟ ହୋଇଯିବ। ଏହି ନୂଆ ସିଷ୍ଟମକୁ ଡିଏସିର ନାମ ଦିଆଯାଇଛି, ଅର୍ଥାତ୍ ଡେଲିଭରି ଅଥେଣ୍ଟିକେସନ କୋଡ୍। ଏବେ କେବଳ ବୁକିଂ କରିଦେଲେ ସିଲିଣ୍ଡର ଡେଲିଭରି ହୋଇଯିବ ନାହିଁ। ଏହା ସହ ଆପଣଙ୍କୁ ରେଜିଷ୍ଟର ମୋବାଇଲ ନମ୍ବରରେ ଏକ କୋଡ୍ ପଠାଯିବ। ଏହି କୋଡ୍କୁ ଯେବେ ଆପଣ ଡେଲିଭରି ମାନଙ୍କୁ ଦେଖାଇବେ, ସେତେବେଳେ ଡେଲିଭରି ହୋଇପାରିବ। ଯଦି କୌଣସି କଷ୍ଟମର ଡିଷ୍ଟ୍ରିବ୍ୟୁଟର ପାଖରେ ମୋବାଇଲ ନମ୍ବର ଅପଡେଟ୍ କରିନାହାନ୍ତି ତ ଡେଲିଭରି ବୟଙ୍କ ପାଖରେ ଆପ୍ ଅଛି, ଯାହା ମାଧ୍ୟମରେ ଆପଣ ରିଅଲ ଟାଇମ୍ ନମ୍ବର ଅପଡେଟ୍ କରିପାରିବେ। ଏହାପରେ କୋଡ୍ ଜେନେରେଟ୍ କରିପାରିବେ। ପରବର୍ତ୍ତୀଟି ହେଲା, କରୋନା ଜନିତ ମୃତ୍ୟୁ ସଂଖ୍ୟା 1,19,502ରେ ପହଞ୍ଚିଲା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 6,25,857, ସୁସ୍ଥ ସଂଖ୍ୟା 72,01,070। ଦେଶରେ ଦ୍ରୁତ ଗତିରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 36,469 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 79,46,429 ଛୁଇଁଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 488 ଜଣଙ୍କ ମୃତ୍ୟୁ ଘଟି କରୋନା ଜନିତ ମୃତକଙ୍କ ସଂଖ୍ୟା 1,19,502 ଛୁଇଁଛି। ଏବେ ସୁଦ୍ଧା ଦେଶରେ 72,01,072 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇ ସାରିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,25,857 ଜଣ। କେବଳ ଗତ 24 ଘଣ୍ଟା ମଧ୍ୟରେ 63,842 ସଂକ୍ରମିତ ସୁସ୍ଥ ହୋଇଛନ୍ତି।